ଆରେ ଶୁଣ ଶୁଣ ଶୁଣ।
রেডি করু, রেডি করু। ঢেଙ୍କାନାଳ ଜିଲ୍ଲାর মুখ্য হাসপাতালের আহার যোজনাকে নিয়ে অভিযোগ এসেছে গো।
ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଛନ୍ତି ସରକାରୀ ଆହାର କେନ୍ଦ୍ର। ପ୍ରତିଦିନ ସେଠି ଦିନ ଆଉ ରାତି ମିଶିକି ଦି ବେଳା ଖାଇବାକୁ ଦିଆଯାଇଥାନ୍ତି। ହେଲେ ଏବେ ସେଠି ପ୍ରତିଦିନ ନିମ୍ନମାନର ଖାଦ୍ୟ ଦିଆହଉଛି ବୋଲି ଅଭିଯୋଗ ହେଇଛନ୍ତି। ହେଲେ ଆମର ତ ଖାଦ୍ୟ ସିନ୍ଦାଗା।
কিন্তু সেখানে কেরকম নিম্নমানের খাদ্য দেন আমি বুঝতে পারিনি গো।
ଏବେ ଦିନ ଆହାର କେନ୍ଦ୍ର ଖୋଲିବା ପରେ ଲୋକେ ଖାଇବା ଆରମ୍ଭ କରୁଥିଲେ। ହେଲେ ଦିନ 12ଟା ବେଳକୁ ବାସି ଭାତ ଏକା ଦିଆଯାଇଥିଲା। ସେଠି ବାସି ଗନ୍ଧ ବାହାରୁଥିଲେ ଆଉ ପାଣି ସେଥିରୁ ତପ ତପ ହେଇକି ଝରି ପଡୁଥିଲେ।
ବେଲେ ଆଉ କଣ ଘିଅ ଝରିଥାନ୍ତା କି?
তবে তো সেখানে জেনে শুনে বাসি খাদ্য দিয়েছিল, সেখানে কি এরকম আগে থেকে হয়?
ପୂର୍ବରୁ ମଧ୍ୟ ସେମିତି ଅନେକ ଥର ଏମିତିଆ ବାସି ଆଉ ଦୁର୍ଗନ୍ଧ ବାହାରୁଥିବା ଖାଦ୍ୟ ଦିଆଯାଇଛନ୍ତି। ଡାଲିର ମାନ ଦିନକୁ ଦିନ ଏତେ ଖରାପ ଯେ ତାକୁ ଡାଲି ବୋଲି କହିବାକୁ ବଡ଼ ଲଜ୍ଜା ଲାଗୁଛନ୍ତି। ଅଭିଯୋଗ କଲେ ଆମେ କିଛି କରିପାରିବୁନି ବୋଲି ତାଙ୍କେ ଏକା ବେଲି ଦଉଛନ୍ତି। କଥାରେ ନାଇଁ କି ରାପ, ଖାଦ୍ୟ ବଦଳରେ ହାତ ଟେକି ଦେଲେ ଖାଲି ହାତ ବୋଲି ଅଖାଦ୍ୟ ଦେଲେ ବୋଲି।
ওটা নয় গো, খাদ্য বদଳରେ অখাদ্য ଦେଲେ ଖାଲି ହାତ ବୋଲି ହାତ ଟେକିଲେ। তবে সরকারি কেন্দ্রতে এরকম খাবারকে নিয়ে কর্তৃপক্ষ কেন অ্যাকশন নিয়েন না?
ସେଠି ଚାକିରି ପାଇଁ ପାଠ ପଢୁଥିବା ଜଣେ ଯୁବକ ନୀତି ଯାଇକି ଆହାର କେନ୍ଦ୍ରରେ ଖାଦ୍ୟ ଖାଇଥାନ୍ତି। ତାଙ୍କେ ବେଲିଛନ୍ତି ଯେ ସେଠି କିଛି ଦିନ ହେଲା ଅତି ନିମ୍ନମାନର ଖରାପ ଖାଦ୍ୟ ଦିଆଯାଉଛନ୍ତି। ଏତେ ଖରାପ ଯେ ତାକୁ ପଶୁମାନେ ବି ଖାଇବେନି।
ବେଲେ ମଣିଷ ତ ଖାଉଛନ୍ତି ନା?
উরি বাবা, তবে তো প্রশাসন সে আহার কেন্দ্রকে তুরন্ত বন্ধ করতেই চাই।
ଲୋକମାନଙ୍କୁ ଭଲ ଖାଦ୍ୟ କମ ଦରରେ ଦେବା ପାଇଁ ସରକାର ଅର୍ଥ ପ୍ରଦାନ କରୁଛନ୍ତି। ହେଲେ ଏମିତି ଅଖାଦ୍ୟ ଦିଆଯାଇ ସରକାରୀ ଅର୍ଥକୁ ଲୁଟପାଟ କରିବାର ଅଭିଯୋଗ ହେଉଛନ୍ତି। ତଦନ୍ତ କରିକି ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଇଛନ୍ତି। ହେଲେ ଆଗା ହେଲା।
যদি ভালো খাদ্য দিবে না, তবে আহার কেন্দ্র মানেটা কি? এসব প্রহসন।
ଆଜ୍ଞା, ଯୋଉ ଖାଦ୍ୟକୁ ପଶୁ ଖାଇବେନି ସେ ଖାଦ୍ୟକୁ ଆହାର କେନ୍ଦ୍ର ମଣିଷ ଖାଇବେ କି? ଆପଣ ଥରେ ଏ ଖାଦ୍ୟ ଖାଇଲେ ଖାଦ୍ୟର ମାନ ବିଷୟରେ ଆପଣ ଡେଫିନେଟଲି ଅବଗତ ହେଇପାରିବେ। ତେଣୁ ଯଥାଶୀଘ୍ର ଆହାର କେନ୍ଦ୍ର ସମସ୍ୟାର ସମାଧାନ କରନ୍ତୁ। କଥାରେ ନାଇଁ କି ଉତ୍ତମ ପରସା ଆହାରରେ ଯାଉ, ବ୍ୟବସ୍ଥାରେ ଖାଦ୍ୟ ବିଶ୍ୱାସ ହଉ ବୋଲେ।
ଉତ୍ତମ ଆହାର ବ୍ୟବସ୍ଥା ହେଉ, ବିଶ୍ବାସରେ ଖାଦ୍ୟ ପରସା ଯାଉ।